ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା, ଡର ଏଠାରେ କରିବ ଲ୍ୟାଣ୍ଡଫଲ୍, ଆଜି ସୃଷ୍ଟି ହେବ ଲଘୁଚାପ। ମାଲେସିଆ ପାଖ ମାଲାକ୍କା ସମୁଦ୍ର ସିଦ୍ଧି ଷ୍ଟ୍ରେଟ୍ ଅଫ୍ ମାଲାକ୍କା ନିକଟରେ ଘୂର୍ଣ୍ଣିବଳୟ ରହିଛି। ଆଜି ଏହା ଘନୀଭୂତ ହୋଇ ଏକ ଲଘୁଚାପ ରୂପ ନେଇପାରେ। ଅଧିକ ଘନୀଭୂତ ହୋଇ 24 ତାରିଖରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ତାପରେ ଆହୁରି ଘନୀଭୂତ ହୋଇପାରେ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାଲାକ୍କା ସମୁଦ୍ର ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସ୍ଥିର ରହିଛି। ଏହା ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 5.8 କିମି ଉଚ୍ଚତା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରର ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ। ପରବର୍ତ୍ତୀ ଖବର, କେବଳ ଦୁର୍ଘଟଣା ନା କୌଣସି ଯାନ୍ତ୍ରିକ ତ୍ରୁଟି? କିପରି ଦୁର୍ଘଟଣାଗ୍ରସ୍ତ ହେଲା ଭାରତର ତେଜସ୍ ଲଢ଼ୁଆ ବିମାନ? ଶୁକ୍ରବାର ଅର୍ଥାତ୍ ଗତକାଲି ଦୁବାଇ ଏୟାର ଶୋ ଏକ ଆକାଶମାର୍ଗ ପ୍ରଦର୍ଶନ ସମୟରେ ଭାରତୀୟ ବାୟୁସେନାର ଏକ ତେଜସ୍ ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟଙ୍କ ମୃତ୍ୟୁ ହୋଇଛି। ପାଇଲଟ ଥିଲେ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ବାସିନ୍ଦା ୱିଙ୍ଗ କମାଣ୍ଡର ନମନାଶ ସିଆଲ। ଏଲସିଏଚ୍ ତେଜସ୍ ଦୁର୍ଘଟଣା ପରେ ଦୁର୍ଘଟଣା କିପରି ଘଟିଲା ସେ ବିଷୟରେ ପ୍ରଶ୍ନ ଉଠିଛି। ଏହା କେବଳ ଏକ ଦୁର୍ଘଟଣା ନା ଯାନ୍ତ୍ରିକ ତ୍ରୁଟି? ଏହି ଘଟଣା ଭାରତର ମେକ୍ ଫର୍ the world ନୀତିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ ଦେଇପାରେ। କିପରି ଦୁର୍ଘଟଣାଗ୍ରସ୍ତ ହେଲା ଏଲସିଏ ତେଜସ୍? ଦୁବାଇ ଏୟାର ଶୋର ଶେଷ ଦିନରେ ନଭେମ୍ବର 16ରୁ 21 ହାଲୁକା ଯୁଦ୍ଧ ବିମାନ ଏଲସିଏ ତେଜସ୍ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, IND vs SA 2 and Test, Team India ମୁଣ୍ଡ ଉପରେ ବିପଦ, ପୁଣି ବାଜିରେ ଲାଗିଛି ସମ୍ମାନ, ଗୌହାଟୀରେ ବଦଳିବ କି ଭାଗ୍ୟ? ମାତ୍ର 13ରୁ 14 ମାସ ପୂର୍ବର କଥା, ଯେବେ ଭାରତ ଆସି ସିରିଜ ତ ଦୂରର କଥା, ଏକ ଟେଷ୍ଟ ମ୍ୟାଚ୍ ବି ଜିତିବା କୌଣସି ଦଳ ପାଇଁ ସ୍ୱପ୍ନ ଥିଲା। ଆଜି ମଧ୍ୟ ଭାରତୀୟ ମାଟିରେ ଏକ ଟେଷ୍ଟ ମ୍ୟାଚ୍ କିମ୍ବା ସିରିଜ ଜିତିବା ଅନ୍ୟ ଦଳଗୁଡ଼ିକ ପାଇଁ ସହଜ ନୁହେଁ। କିନ୍ତୁ ଏହି 13 ମାସ ମଧ୍ୟରେ ସବୁକିଛି ବଦଳି ଯାଇଛି। ଟିମ୍ ଇଣ୍ଡିଆର ଦୁର୍ଗରେ ଫାଟ ଦେଖାଦେଉଛି ଏବଂ ସେଗୁଡ଼ିକୁ ଲୁଚାଇବା କ୍ରମଶଃ କଷ୍ଟକର ହୋଇପଡ଼ୁଛି। ଗତ ବର୍ଷ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ପ୍ରଥମ କିନ୍ତୁ ସବୁଠାରୁ କଠୋର ଆଘାତ ଦେଇଥିଲା। ଏବେ ଦକ୍ଷିଣ ଆଫ୍ରିକା ଏହି କ୍ଷତିକୁ ପୁଣି ଖୋଲିବାକୁ ପ୍ରସ୍ତୁତ ହେଉଛି। 22 ନଭେମ୍ବରରୁ ଗୌହାଟୀରେ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ ଏପରି କହିବାକୁ ରୋକିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର, କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କେବେ କ'ଣ ମିଳିବ ଲାଭ। ଦେଶର ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟା ପାଣି ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫସଲ ବୀମାରେ ଦୁଇଟି ପ୍ରମୁଖ ପରିବର୍ତ୍ତନ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫ୍ବିୱାଇରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି। ପରବର୍ତ୍ତୀ ଖବର, ଥଇଥାନ ପୂର୍ବରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ, ଲୋକଙ୍କ ପେଟପାଟଣା ପ୍ରଭାବିତ। ବରଗଡ଼ ସହରରେ ପ୍ରଶାସନ ପକ୍ଷରୁ ଗତ କିଛି ଦିନ ହେଲା ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଏଥିରେ ଅଧିକାଂଶ ଠେଲା ଦୋକାନୀ ଏବଂ ଗରିବ ଶ୍ରେଣୀର ଲୋକେ ପ୍ରଭାବିତ ହେଉଛନ୍ତି। ରାସ୍ତା ପାର୍ଶ୍ୱ ପ୍ରଶସ୍ତୀକରଣ ଏବଂ ଡ୍ରେନ୍ ନିର୍ମାଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା କୁହାଯାଇଛି। ମାତ୍ର ଉଚ୍ଛେଦ ପରେ ଅନେକ ଗରିବ ଲୋକଙ୍କ ପେଟପାଟଣା ପ୍ରଭାବିତ ହୋଇଛି। ଗୋଟିଏ ପଟେ ବାରମ୍ବାର ଦାବି ସତ୍ତ୍ୱେ ଜବରଦଖଲରେ ରହିଥିବା ଠେଲାବାଲାଙ୍କ ଘରକୁ ହାତ ପାଉନଥିବା ବେଳେ ଅନ୍ୟପଟେ ଗରିବ ଶ୍ରେଣୀର ଲୋକଙ୍କ ଠେଲା ଦୋକାନକୁ ଉଚ୍ଛେଦ କରାଯିବା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ବର୍ଗର ଲୋକଙ୍କୁ ଆଗରୁ ଥଇଥାନ ଏବଂ ପରେ ଉଚ୍ଛେଦ କରିବାକୁ ନେଇ ସଚେତନ ନାଗରିକ ମହଲରେ ମତ ପ୍ରକାଶ ପାଇଛି। ଶୁକ୍ରବାର ବରଗଡ଼ ଏସ୍ସିବି ଛକଠାରୁ ମିନି ଷ୍ଟାଡିୟମ କାଳୀ ମନ୍ଦିର ରାସ୍ତାରେ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଥିଲା। ଏଥିରେ ରାସ୍ତା ପାର୍ଶ୍ୱରେ ରହିଥିବା ସେଲୁନ, ହୋଟେଲ, ସିଲେଇ ଦୋକାନ, ପାନ ଦୋକାନ ଆଦି ଧୂଳିସାତ ହୋଇ। ପରବର୍ତ୍ତୀ ଖବର, ଧାନ ବିକ୍ରି ଆରମ୍ଭରୁ ଅଚଳାବସ୍ଥା ଆଶଙ୍କା, ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ଅମଳ ଚଳିତ ମାସ ପହିଲାରୁ ଜୋର ଧରିଛି। ଅଥଚ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ହୋଇନାହିଁ। ପୂର୍ବରୁ ନଭେମ୍ବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଜିଲ୍ଲାରେ ଧାନ କିଣାବିକା ଆରମ୍ଭ ହେଉଥିଲା। ମାତ୍ର ଏଥର ପ୍ରଥମ ଥର ପାଇଁ ଚଳିତ ମାସ ଶେଷ ସପ୍ତାହ ଅର୍ଥାତ୍ ଆସନ୍ତା 28 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ବିଭିନ୍ନ ରାଇସ୍ ମିଲର ଗୋଦାମଗୁଡ଼ିକ ବିଗତ ଖରିଫ ଏବଂ ରବି ଧାନ ସଂଗ୍ରହ ପ୍ରକ୍ରିୟା ଧାନ ଚାଉଳରେ ପୂରି ରହିଛି। ଏଭଳି ସ୍ଥଳେ ରାଇସ୍ ମିଲରରେ ଗଚ୍ଛିତ ଚାଉଳ ଉଠା ନ ଗଲେ ଏବଂ ଅନ୍ୟ ଦାବି ସମୂହ ପୂରଣ ନହେଲେ ଆଗାମୀ ଧାନ ସଂଗ୍ରହ ପ୍ରକ୍ରିୟାରେ ଅସହଯୋଗ କରିବେ ବୋଲି ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ମଧ୍ୟ ପୂର୍ବରୁ ଚେତାବନୀ ଦେଇ ସାରିଛି। ଗୋଟିଏ ପଟେ ବିଳମ୍ବିତ ଧାନ ସଂଗ୍ରହ ପ୍ରକ୍ରିୟା ଏବଂ ଅନ୍ୟପଟେ ମିଲର୍ସଙ୍କ ଅସହଯୋଗ ଯୋଗୁଁ। ପରବର୍ତ୍ତୀ ଖବର, ଅଭାବୀ ବିକ୍ରୟର ଶିକାର ନୂଆପଡ଼ା ଚାଷୀ, ଦଲାଲକୁ ଧାନ ବିକିବାକୁ ଚିନ୍ତା କଲେଣି ଚାଷୀ। ଧାନ ଚାଷ ସରିବା ସହ ସରିଲାଣି ଅମଳ। ବର୍ଷକର କଷ୍ଟ ଅର୍ଜିତ ଫସଲକୁ ଯତ୍ନରେ ସହକାରେ ଘରକୁ ଆଣିଛି ଚାଷୀ। ଘର ଖଳାରେ ସାଇତି ରଖିଛନ୍ତି ନୂଆପଡ଼ାର ଚଷାପୁଅ। ଆଶା ଅଛି ମଣ୍ଡି ଖୋଲିଲେ ବିକ୍ରି କରିବ। ବର୍ଷକର ଫସଲ ଲାଭ ଅର୍ଥରେ ଋଣ ଶୁଝିବ, ଆଉ ପରିବାର ମୁହଁରେ ଦେବ ଦାନା। ନୂଆପଡ଼ା ଜିଲ୍ଲାରେ ପ୍ରାୟ 80% ଚାଷୀ ଖରିଫ ଧାନ ଅମଳ କରିସାରିଲେଣି। ହେଲେ ଜିଲ୍ଲାରେ ଏଯାଏଁ ଖୋଲିନି ମଣ୍ଡି। ଏମିତିକି ଧାନ କ୍ରୟ କମିଟି ବୈଠକ ବି ବସିନି, ଯାହାକୁ ନେଇ ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଖରିଫ ଧାନ ଅମଳ ଆରମ୍ଭ ହୋଇଗଲାଣି। ଅଥଚ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶୂନ। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ହୋଇଛି। ଜିଲ୍ଲାରେ କେବେ ଜିଲ୍ଲାସ୍ତରୀୟ କ୍ରୟ କମିଟି ବୈଠକ ହେବ ଓ ମଣ୍ଡି ଖୋଲାଯିବ, ତାହା ଉପରେ ଚାଷୀଙ୍କ ନଜର ରହିଛି। ସେପଟେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଆସନ୍ତା 20 ତାରିଖରୁ ଓଡ଼ିଶାରେ ଧାନ କିଣା ଆରମ୍ଭ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷେ ହେଲା କୋମାରେ ଶୋଇଥିଲା ପୁଅ, କାଳିଆ ଉଠେଇଦେଲା ନିଦରୁ। ବର୍ଷେ ହେଲା କୋମାରେ ଶୋଇଥିଲା ପୁଅ, ନିଦରୁ ଉଠାଇଦେଲା କାଳିଆ। ସବୁଆଡ଼ୁ ବିଫଳ ହେବା ପରେ, ଡାକ୍ତର ହାତ ଟେକି ଦେବା ପରେ ମୁଁ କାଳିଆଙ୍କୁ ଡାକିଥିଲି। ଜଗତର ନାଥ ଜଗନ୍ନାଥଙ୍କୁ ଗୁହାରି କରିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ପୁଅ ଆଜି ଭଲ ହେବାକୁ ଯାଉଛି। ଦିନେ ବଡ଼ଦାଣ୍ଡରେ କାନ୍ଦି କାନ୍ଦି କାଳିଆଙ୍କୁ ଗୁହାରି କରିଥିଲି। ମୋ ପିଲାଙ୍କୁ ବଞ୍ଚେଇ ଦେ କହିଥିଲି। କାନ୍ଦି କାନ୍ଦି କେତେ କ'ଣ ମୁଁ ସେଦିନ କହିଦେଇଥିଲି। ମୋର ସବୁ କଥା ସେଦିନ ଶୁଣିଥିଲା କାଳିଆ। ଶେଷରେ ମୋ ପିଲାଙ୍କୁ ସେ ଭଲ କରିଦେଇଛି। ଏମିତି କହି ଭାବବିହ୍ୱଳ ହୋଇପଡ଼ିଥିଲେ ବାପା। ଆମେ କହୁଛୁ ସେହି ବାପର କଥା, ଯିଏ ଦିନେ କୋମାରେ ଶୋଇଥିଲା ନିଜ ପୁଅଙ୍କୁ କୋଳେଇ ଆଣି ବଡ଼ଦାଣ୍ଡରେ ପହଞ୍ଚିଥିଲା। ସିଂହଦ୍ୱାରରେ ପୁଅଙ୍କୁ ଶୁଆଇଥିଲା। କାଳିଆ ପାଖରେ ଆଣ୍ଠୁ ମାଡ଼ି ଭୋ ଭୋ ହୋଇ କାନ୍ଦୁଥିଲା, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ସେ ବାପା ଜଣକ ହେଉଛନ୍ତି ରାଜସ୍ଥାନର ଜଣେ ଅଣଓଡ଼ିଆ ଭକ୍ତ। ପରବର୍ତ୍ତୀ ଖବର, ଇ-ଲଟେରୀ ଷ୍ଟାଡିୟମ। ଇ-ଲଟେରୀର ଲଘୁ ଖଣିଜ ଲିଜ୍ ୟୁନିଫର୍ମ ସେବା ଚୟନ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଆୟୋଗ। ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ବୃଦ୍ଧି ପାଉଥିବା ନେଇ ରାଜ୍ୟର ବିଭିନ୍ନ ଆଡୁ ଗଦା ଗଦା ଅଭିଯୋଗ ଆସୁଛି। ନିକଟରେ ହୋଇଥିବା ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ନିଜେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରି ବୋଲି ଚୋରାଚାଲାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରସଙ୍ଗରେ ପାଦେ ଆଗକୁ ଯାଇ ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ଲଘୁ ଖଣିଜ ଲିଜ୍ ଆବଣ୍ଟନ ପାଇଁ ଇ ଲଟେରୀ ବ୍ୟବସ୍ଥା ପ୍ରଚଳନ କରାଯିବ। ଏଥିପାଇଁ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016, ଓଏମ୍ଏମ୍ସି ରୁଲରେ ସଂଶୋଧନ ସବ୍ୟସ୍ତର ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନଅଟି ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ। ପରବର୍ତ୍ତୀ ଖବର, 126ଟି ଷ୍ଟେଟହୁଡ୍ ଜୟନ୍ତୀ। ରାଜ୍ୟସ୍ତରୀୟ 126ତମ ଜୟନ୍ତୀ ଗଡ଼ଜାତ ରାଜ୍ୟକୁ ଏକାଠି କରିଥିଲେ ହରେକୃଷ୍ଣ ମହତାବ। ମୁଖ୍ୟମନ୍ତ୍ରୀ। ଓଡ଼ିଶାର 25ରୁ ଅଧିକ ଗଡ଼ଜାତ ରାଜ୍ୟକୁ ମିଶାଇବାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଅବଦାନ ରହିଥିଲା। ତାଙ୍କ ପ୍ରଚେଷ୍ଟାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲେ। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଆଜି ଓଡ଼ିଶାର ବିକାଶ ସମ୍ଭବ ହୋଇଛି। 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତର ସ୍ୱପ୍ନ ଦେଖିବାକୁ ବାଧ୍ୟ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 126ତମ ରାଜ୍ୟସ୍ତରୀୟ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଡକ୍ଟର ମହତାବ ଓଡ଼ିଶାବାସୀଙ୍କ ପାଇଁ ଏକ ନାମ ନୁହନ୍ତି, ଏକ ଚିନ୍ତାଧାରା ଓ ପ୍ରେରଣା। ଗଡ଼ଜାତ ମିଶ୍ରଣ ହୋଇଥିଲେ ଓଡ଼ିଶାର ଚିତ୍ର ଆଜି ଭିନ୍ନ ଥାନ୍ତା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।